ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଯଦି ଜଣେ ଆପଣ କିଷାନ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସରେ ମୁଁ ବତେଇବି ଆପଣଙ୍କୁ କ'ଣ ପାଇଁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଟଙ୍କା ମିଳିପାରୁନି, ସରକାର କ'ଣ ପାଇଁ ଦେଉନାହାନ୍ତି। ଏ ବିଷୟ ନେଇ ଆମେ ପୁରା ଡିଟେଲ୍ସରେ ଭିଡ଼ିଓରେ କଥା ହେବା, ପୁରା ଫୁଲ୍ ଡିଟେଲ୍ସରେ ଜାଣିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆପଣ ଜାଣିଥିବେ ଆମ ଚ୍ୟାନେଲରେ ସର୍ବପ୍ରଥମେ କିଷାନ ଭାଇଙ୍କ ଉପରେ ହିଁ ଫୋକସ୍ କରିଥାଏ, କାରଣ କିଷାନର ଉନ୍ନତି ହେଲେ ସମ୍ପୂର୍ଣ୍ଣ ଓଡ଼ିଶାର ଉନ୍ନତି ହେବ। ସେଥିପାଇଁ ଆପଣ କିଷାନଙ୍କ ବିଷୟରେ କିଛି ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଦେଖନ୍ତୁ, ଆପଣ ଜାଣିଥିବେ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଯାହା ଓଡ଼ିଶା ସରକାର ହେଉ, କେନ୍ଦ୍ର ସରକାର ହେଉ, କୃଷକ ଭାଇଙ୍କ ଉପରେ ଯେଉଁ କାର୍ଡ଼ ଖେଳିଥିଲେ, ଯାହା କିଷାନ କାର୍ଡ଼ ହେଉ କି ସମ୍ପୂର୍ଣ୍ଣ ଭାବେ କାଳିଆ ଯୋଜନା ହେଉ କି ପିଏମ୍ କିଷାନ ଯୋଜନା, ଯାହା ଇଲେକ୍ସନ ସରିଯାଇଥିଲେ ମଧ୍ୟ ସେମାନଙ୍କର ତ ବହୁତ ଫାଇଦା ବା ବେନିଫିଟ୍ ହେଇଛି ସରକାରଙ୍କର, କିନ୍ତୁ ବର୍ତ୍ତମାନ କିଷାନଙ୍କର କିଛି ହେଇପାରୁନି। କାରଣ କିଷାନ ଭାଇ ଭିଡ଼ିଓ ଦେଖି ଦେଖି ଥକିଗଲେଣି। କାହାକୁ ପ୍ରଥମ କିସ୍ତି ମିଳିଛି, କାହାକୁ ସେକେଣ୍ଡ କିସ୍ତି ମିଳିଛି ତ କାହାକୁ ଥାର୍ଡ଼ କିସ୍ତି ମିଳିପାରିନି। ପୁଣି ଅଯୋଗ୍ୟ ଲିଷ୍ଟମାନଙ୍କର ନାମ ମଧ୍ୟ କଟାଯାଉଛି। ବହୁତ କିଷାନ ଭାଇ ବର୍ତ୍ତମାନ ଡରିକିରି ଅଛି, କାରଣ ସାହି ପଡ଼ିଶାର ପାଖ ଆଖର ବହୁତ କିଷାନ ଭାଇ ପଚାରୁଛନ୍ତି କି ଆପଣଙ୍କର ମୋର ମଧ୍ୟ କିଷାନ ଯେଉଁ କାଳିଆ ଯୋଜନା ଟଙ୍କା ହେଇଛି, ସେଇଟା ପୁଣି ଫେରସ୍ତ ହେଇଯିବ କି, ମୁଁ କାଳେ ଅଯୋଗ୍ୟ ଲିଷ୍ଟ ହେଇଛି? ସମ୍ପୂର୍ଣ୍ଣ ଭାବେ ଜାଣନ୍ତୁ। ଦେଖନ୍ତୁ, ଆପଣ କହିବାକୁ ଗଲେ ନିଜର ରାଜନୈତିକ ଫାଇଦା ପାଇଁ ଯେଉଁ ଓଡ଼ିଶା ସରକାର ହଉ କି କେନ୍ଦ୍ର ସରକାର ହଉ, କୃଷି ଭାଇଙ୍କ ଯେଉଁ କିଷାନ କାର୍ଡ଼ ଖେଳିଥିଲେ, ସମ୍ପୂର୍ଣ୍ଣ ଭାବେ ସଫଳ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ପଇସା ଦେଇପାରୁନି, କାରଣ ଓଡ଼ିଶାରେ ଅର୍ଥ ଅଭାବ ଯୋଗୁରୁ ଯାହା ଦୀର୍ଘ 3ରୁ 4 ମାସ ହେଲା ଦେଇପାରୁନଥିଲେ। କିନ୍ତୁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରିଛନ୍ତି, ଯାହାଦ୍ୱାରା କିଷାନ ଯୋଜନା ଟଙ୍କା ଓ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ମିଳିବ ଆପଣଙ୍କୁ 100%। ଯଦି ଆପଣ ଜଣେ କିଷାନ, ତାହେଲେ ଆପଣଙ୍କୁ 100% ମିଳିବ, କାରଣ ସରକାର ନିଶ୍ଚୟ ଦେବେ, କିନ୍ତୁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାରଣ ଟାଇମ୍ ପରେ ଟାଇମ୍ ଆସୁଛି। କାରଣ ଏବେ କହିବାକୁ ଗଲେ ସେପ୍ଟେମ୍ବର ମାସ ଫାଷ୍ଟ ୱିକ୍ରେ ମିଳିବାର ଅଛି। ଯଦି ମିଳିଲା ବହୁତ ଭଲ କଥା, ନହେଲେ ୱେଟ୍ କରନ୍ତୁ, ଆପଣଙ୍କୁ ନିଶ୍ଚୟ 100% ମିଳିଯିବ। ଦେଖନ୍ତୁ, କେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଛି? ଯେଉଁମାନେ କିଷାନ ଭାଇ ହେଇଥିବେ ସେମାନଙ୍କୁ ହିଁ ମିଳିବ। ଯଦି ଆପଣଙ୍କ ପାଖରେ କିଷାନ କାର୍ଡ଼ ଅଛି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ମିଳିଯିବ, ଯଦି ଆପଣ 2 ଏକରରୁ କମ୍ ଆପଣଙ୍କ ପାଖରେ ଜମି ଅଛି। ଦେଖନ୍ତୁ, ଓଡ଼ିଶା ସରକାର କହିଛନ୍ତି ବର୍ତ୍ତମାନ ଓଡ଼ିଶାରେ 75 ଲକ୍ଷ କିଷାନ ଭାଇକୁ କାଳିଆ ଯୋଜନାରେ ବେନିଫିଟ୍ ଦେବେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା 51 ଲକ୍ଷ କିଷାନ ଭାଇକୁ ମିଳୁଛି। ସେଇ ପୁଣି 2,66,000 ଅଯୋଗ୍ୟ ହେଇସାରିଲେଣି। 49 ଲକ୍ଷ କହିବାକୁ ଗଲେ 49 ଲକ୍ଷ କିଷାନ ଭାଇକୁ ବର୍ତ୍ତମାନ ସୁଦ୍ଧା 26 ଲକ୍ଷ କିଷାନ ଭାଇକୁ ଆହୁରି ମିଳିବାର ଅଛି ଟଙ୍କା। ଯଦି ଆପଣ ଅନଲାଇନ୍ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଏଠି ଅନଲାଇନ୍ ଆପ୍ଲାଏ ଇନଷ୍ଟଲେସନ୍ ଅଛି, ଆପଣ ଏଠି କ୍ଲିକ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ ଚାହିଁଲେ ମଧ୍ୟ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଇଏ ଥିଲା କିଛି ଖବର। ଓଡ଼ିଶାରେ ସମ୍ପୂର୍ଣ୍ଣ ପିଏମ୍ କିଷାନ ଯୋଜନା ହେଉ, କାଳିଆ ଯୋଜନା ଟଙ୍କା ମିଳିବା ଦରକାର, କାରଣ ସେ କିଛି ଟଙ୍କା ମିଳିଲେ କିଷାନ ଭାଇ କିଛି ବେନିଫିଟ୍ କରିପାରିବେ। ଯାହା ଆପଣ ଯଦି କିଷାନ ଭାଇଙ୍କ ବିଷୟରେ କିଛି ନୂଆ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଆମେ ନେକ୍ସଟ ଏପିସୋଡ଼ ଗୋଟେ ଚାଲୁ କରିବାକୁ ଯାଉଛୁ, ଯାହାଦ୍ୱାରା ସମସ୍ତ କିଷାନ ଭାଇଙ୍କ ପାଖକୁ ଯାଇକରି ପଚାରିବୁ ସେମାନଙ୍କର କ'ଣ କ'ଣ ପ୍ରୋବ୍ଲେମ୍ ହେଉଛି। କିଷାନ ଭାଇକୁ ନେଇ ଆମେ ବହୁତ ବଡ଼ ସ୍ୱର ଉତ୍ତୋଳନ କରିବାକୁ ଯାଉଛୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲରେ ହିଁ ଦେଖିପାରିବେ କିଷାନ ଭାଇଙ୍କ ସବୁ ଭିଡ଼ିଓ, ସବୁ ଏପିସୋଡ଼। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଆପଣଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନ୍ଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ପୁଣି ଦେଖାବି ନେକ୍ସଟ ଭିଡ଼ିଓ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।